କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆମ ଗାଁ ଆମ ବିକାଶ ଉପରେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। ଉକ୍ତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବକ୍ତବ୍ୟ ପ୍ରଦାନ କରିଛନ୍ତି। ମୁଖ୍ୟ ଅତିଥି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ସଭାଟିକୁ ପରିଚାଳିତ କରିଛନ୍ତି।
ତେରଗାଁ ଠାରେ ଗୋଟେ ବ୍ରିଜ ହେବା ପାଇଁ ସଏଲ ଟେଷ୍ଟିଂ ସରିଗଲାଣି, ସେ କାର୍ଯ୍ୟକ୍ରମ ଖୁବ ଶୀଘ୍ର ସରିବ। ଏବଂ ବିଜୟନଗର ଦେଉଳପଡ଼ାକୁ ସଂଯୋଗ କରିବା ପାଇଁ ମହାକାଳପଡ଼ାରୁ ସିଧାସଳଖ ଭାବରେ ମା ମାଉସୀ ମୁରବୀମାନେ ଯିବେ। ସେ ବ୍ରିଜ କାମ ଆରମ୍ଭ ହେଲାଣି, ଆପଣମାନେ ଦେଖିପାରୁଥିବେ। ଚଣ୍ଡିଆପଲ୍ଲୀ ମହାକାଳପଡ଼ା ସହିତ ଯୋଗାଯୋଗ କରି ସେ ବ୍ରିଜ କାମ ଆରମ୍ଭ ହୋଇଛି। ଆଜି ବହଡ଼ି ବ୍ରିଜ ସରିଛି, ମିଲନ ମୋଡ଼।
ଏହି ସଭାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ହଜାର ହଜାର ପୁରୁଷ ଓ ନାରୀ ସଭାନେତ୍ରୀ ଯୋଗଦାନ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଅମୂଲ୍ୟ ରାଉତଙ୍କ ରିପୋର୍ଟ, ପିଟିଭି।